ସୋସିଆଲ ମିଡିଆରେ ଭାଇରାଲ ହେବା ପାଇଁ ଆଜିକାଲି ଲୋକେ କିଛି ବି କରୁଛନ୍ତି। ଅଜବ ପ୍ରକାର ଷ୍ଟଣ୍ଟ, ତା ସହ ବିପଜ୍ଜନକ ସ୍ଥାନରେ ରିଲ୍ସ। ଆଉ ଏମିତି କିଛି ଅଜବ ରିଲ୍ସ କରି ଫସିଛନ୍ତି ଏବେ ସ୍ପାଇଡରମ୍ୟାନ୍। କଟିଛି 26,000 ଟଙ୍କାର ଫାଇନ୍। ହିରୋରୁ ହୋଇପଡ଼ିଛନ୍ତି ଜିରୋ। ଲୋକେ ସୋସିଆଲ ମିଡିଆରେ ଲୋକପ୍ରିୟ ହେବାକୁ ଓ ଟଙ୍କା ରୋଜଗାର କରିବାକୁ ଗୋଟିଏ ବି ସୁଯୋଗକୁ ହାତଛଡ଼ା କରୁନାହାନ୍ତି। ପ୍ରତିଦିନ କିଛି ନା କିଛି ନୂଆ ନୂଆ ଧରଣର ଭିଡ଼ିଓ ସୋସିଆଲ ମିଡିଆରେ ଦେଖିବାକୁ ମିଳୁଛି। ମାତ୍ର ଏହାରି ମଧ୍ୟରେ କିଛି ଏପରି ଏକ ଭିଡ଼ିଓ ଭାଇରାଲ ହୁଏ, ଯାହା ନିୟମ ଉଲ୍ଲଂଘନ କରିପକାଏ। କେବେ କେବେ ଲୋକେ ଇନଷ୍ଟାଗ୍ରାମ ରିଲ୍ସ ପାଇଁ ଜୀବନ ଯିବା ପରି ଷ୍ଟଣ୍ଟ ମଧ୍ୟ ପ୍ରଦର୍ଶନ କରିଥାନ୍ତି। ଦିଲ୍ଲୀରୁ ପୁଣି ଏମିତି ଏକ ଭିଡ଼ିଓ ହସ୍ତଗତ ହୋଇଛି। ଦିଲ୍ଲୀ ପୋଲିସ ଜଣେ 20 ବର୍ଷୀୟ ଯୁବକଙ୍କ ନାମରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ତେବେ ଯୁବକ ଜଣକ ସ୍ପାଇଡରମ୍ୟାନ୍ ପୋଷାକ ପିନ୍ଧି ସଡ଼କ ଉପରେ ଖୁବ୍ ବିପଦପୂର୍ଣ୍ଣ ଷ୍ଟଣ୍ଟ କରିବା ବେଳେ ପୋଲିସ ହାତରେ ଧରାପଡ଼ିଛନ୍ତି। ଦିଲ୍ଲୀର ଦ୍ୱାରକା ଅଞ୍ଚଳରେ ଯୁବକ ଜଣକ ଚଳନ୍ତା କାର୍ ବୋନେଟ୍ ଉପରେ ବସିଥିବାର ନଜର ଆସୁଛନ୍ତି। ତାଙ୍କ ସହିତ ଗୌରବ ସିଂ ନାମକ 19 ବର୍ଷୀୟ ଅନ୍ୟ ଯୁବକ ଜଣକ ବି ରହିଥିଲେ, ଯିଏକି ସେହି ସମୟରେ କାର୍ ଚଲାଉଥିଲେ। ତେବେ ପୋଲିସ ଅଭିଯୁକ୍ତଙ୍କୁ ଧରିବା ପରେ ତାଙ୍କ ଉପରେ 26,000 ଟଙ୍କାର ଜୋରିମାନା ଲଗାଇଛନ୍ତି। ଯୁବକ ଜଣକ ବିପଜ୍ଜନକ ଷ୍ଟଣ୍ଟ କରିବା, ବିନା ପ୍ରଦୂଷଣ ପ୍ରମାଣପତ୍ରରେ ଗାଡ଼ି ଚଲାଇବା ସହ ସିଟ୍ ବେଲ୍ଟ ନ ପିନ୍ଧିବାକୁ ପୋଲିସ ଲଗାଇଛି ଜୋରିମାନା। ତେବେ ସ୍ପାଇଡରମ୍ୟାନ୍ ଭଳି ବୁଲୁଥିବା ଯୁବକ ଜଣକ ନାଁ ହେଉଛି ଆଦିତ୍ୟ। ସେ ନଜଫଗଡ଼ର ବାସିନ୍ଦା। ଦିଲ୍ଲୀ ପୋଲିସ ତାଙ୍କୁ ଧରିବା ପରେ ମାଇକ୍ରୋ ବ୍ଲଗିଂ ସାଇଟ୍ରେ ଭିଡ଼ିଓ ପୋଷ୍ଟ କରି ଲେଖିଛନ୍ତି ଯେ ଦିଲ୍ଲୀ ପୋଲିସ ଜାଲରେ ଫସିଲା ସ୍ପାଇଡରମ୍ୟାନ୍, ଯେଉଁ ଭିଡ଼ିଓକୁ ସେ ପୋଷ୍ଟ ମଧ୍ୟ କରିଛନ୍ତି। Bureau report, NNS Odia.